ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ।
ଆମେ ଏବେ ଟିକେ ତଳକୁ ଯିବୁ।
ତ ଗୁଡ୍ ଇଭିନିଂ କହିବାର କାରଣ ମୁଁ ଏଇଟା ଇଭିନିଂରେ ଷ୍ଟାର୍ଟ କରିଥିଲି।
ଗୁଡୁ ଯେହେତୁ କହୁଛି ମାଛ ଦେଖିବା, ତା ବାପା ତ ନାହାନ୍ତି, ତ ମୋତେ ନେଇକି ଯିବାକୁ ପଡ଼ିବ। ତ ସେଥିପାଇଁ ମୁଁ ପର୍ସର କିଛିଟା ପଇସା ଅଛି, ଖୁଚୁରା ଖୁଚୁରା ପଇସା, ତ ତାକୁ ମୁଁ ନେଇକି ଯାଉଛି।
ତ ଆମେ ଏବେ ଟିକେ ତଳକୁ ଯିବୁ। ଗୁଡୁର ପାପା ଯେହେତୁ ନାହାନ୍ତି, ମାଲେସିଆ ଯାଇଛନ୍ତି, ତ ଇଏ ତାର ରଖେଇ ଦଉନି ଯିବା ପାଇଁ ମାଛ ଦେଖିବା ପାଇଁ।
ସେଠି ମାଛ ଫାଛ ଅଛନ୍ତି, ଟିକେ ଦେଖିକି ଟିକେ ବାହାରକୁ ମାର୍କେଟ ଯାଇକି ବୁଲି ଆସିବା। ତ ଦେଖନ୍ତୁ ମୋ ପାଖରେ କେତେ କ'ଣ ପଇସା ଅଛି।
ତ ମୁଁ ଯେହେତୁ ତଳକୁ ଯାଉଛି, ତ ସେଥିପାଇଁ କିଛିଟା ପଇସା ନେଇକି ଯାଉଛି।
ତ ଏଇଥିରେ ଅଛି ପଇସା।
ପର୍ସ ତ ନେଇ ଯାଉଛି, ମୁଁ ପର୍ସ ବି ନେବି, କାରଣ ପାସପୋର୍ଟ ଫାସପୋର୍ଟ ଅଛି।
ଏଇ ଦେଖନ୍ତୁ। ତ ଏଗୁଡ଼ା ଅଛି। ଏଗୁଡ଼ା ଅଛି, 5 ଟଙ୍କିଆ ଅଛି, 5 ଟଙ୍କିଆ ଅଛି କେତେଟା, ବାକି ଏସବୁ 5 ଟଙ୍କିଆ ଅଛି, ଆଉ ଏଗୁଡ଼ା ସବୁ 10 ଟଙ୍କିଆ ଅଛି।
ତ ପଇସା କିଛିଟା ନେଇକି ଯାଉଛି। ମୋ ପାଖରେ ଥିଲା 10 ଟଙ୍କିଆ, 5 ଟଙ୍କିଆ, 2 ଟଙ୍କିଆ, ଟଙ୍କାଟେ ଏମିତି।
ତ ମୁଁ ନେଇକି ଯାଉଛି।
ତ ମୁଁ ସେଇଥିରୁ 10 ଟଙ୍କିଆ କିଛି, 5 ଟଙ୍କିଆ କିଛି ନେଇକି ଯାଉଛି।
ଆଉ ଆ ଭିତରେ ବହୁତ ଛୋଟ ଛୋଟ ପଇସା ଅଛି ସବୁ, ବହୁତ ଛୋଟ ଛୋଟ ପଇସା ଅଛି।
ମୋ ପାଖରେ ବହୁତ ସାରା ଅଛି ପଇସା।
ତ ଯାଉଛି।
ତ ଏବେ ମୁଁ ଚାଲିଲି ତଳେ ଦେଖା।
ତ ଆମେ ଏବେ ଚାଲିଲୁ। ଆମର ତ ହେଲାଣି ଆସିକି 6:30 ପରେ, ଆଉ ଦେଖିପାରୁଥିବେ କେମିତି। ତ ଆମେ ଏଇ ତଳକୁ ଯାଉଛୁ, ଆକ୍ଚୁଆଲି ଏଇ ତଳକୁ ହିଁ ଯିବୁ। ତ ମୁଁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଆମେ ପଳେଇ ଆସିଲୁ ତଳକୁ ଏବେ।
ଚାଲ, ମୁଁ ତମ
ତଳକୁ ପଳେଇ ଆସିଲୁ। ଏବେ ମାଛ ପାଖକୁ ଯିବା। ଆମକୁ ବ୍ୟାଗ୍ ଆଣିବାକୁ ପଡ଼ୁଛି, କାରଣ ଆମ ପାସପୋର୍ଟ ସବୁ ରହୁଛି ନା, ସେଥିପାଇଁ ଆମକୁ ଯାହା ବି ହଉ ବ୍ୟାଗ୍ଟା ନେଇକି ଆସିବାକୁ ପଡ଼ିବ ତଳକୁ ଆସ ପଛେ। ଏଇ ଯେଉଁ ସାଉଣ୍ଡଟା ପୁରା ଆମ ଉପରେ ବାଲକୁନିକୁ ଯାଉଛି, ଆଉ ମାନେ ଏତେ ପଜିଟିଭ୍ ଫିଲ୍ ହେଉଛି। ଏଇ ଯେଉଁ ସାଉଣ୍ଡ ବହୁତ ବଢ଼ିଆ ଲାଗୁଛି। ଆଉ ମାଛ ଗୁଡ଼ା ଦେଖନ୍ତୁ କେତେ କେତେ ବଡ଼। ଆକ୍ଚୁଆଲି ଏଇଠି ଦାନା ରଖା ହୁଏ। ଏଇଠି ମାନେ 20 ଟଙ୍କା ଦେଲେ ଏଇଠି ପୁରେଇ ଦେଲେ ସେ ମାନେ ଦାନା ଏଇଠି ଥାଏ, ନେଇକି ଯିବା କଥା। ବାକି ଆଜି ଦାନା ସରିଯାଇଛି। ବୁଧୁ ଖୁସି ହେଇକି ଆସିଥିଲା ଦାନା ଦେବ ବୋଲି, ବାକି ଦାନା ସରିଯାଇଛି। ଖାଲି ଟିକେ ମାଛ ଦେଖୁଛି। ଆଉ ଦାନା ତ ନାହିଁ ଆଉ।
ଦେଖ, ମୁଁ ଦାନା ତ ପକେଇଲେ ମାଛ କେମିତି ଉଠିବ।
ତ ଆମେ ସେଠୁ ମାଛ ଦେଖିକି ପଳେଇ ଆସିସାରିଲା ପରେ ଦେଖୁଥିବେ ଦାନା ପକାଇଲା ପରେ କେମିତି ମାଛ ଗୁଡ଼ା ହେଉଥିଲେ। ଆଉ ଆମର ବିଲ୍ଡିଂର ଯେଉଁ ତଳେ ଆମ ବାଲକୁନିର ଗୁଡୁ ବଲ୍ ଖେଳୁଥିଲା, ପକାଇ ଦେଇଥିଲା, ତ ସେଇଟା ମୁଁ ଖୋଜିବାକୁ ଆସିଥିଲି। ଏଇଠି ବଲ୍ ନଥିଲା। ଆଉ ମୁଁ ଦେଖାଉଛି ବାହାରେ ଏଇଟା କେମିତି ଡେକୋରେସନ୍ ସବୁ ହେଇଛି। ତ ପୁରା ଛତାର ଏଇଟା ଯେଉଁ ଜଙ୍ଗଲଟା ମୋ ଉପରେ ଦେଖାଏ, ଆଉ ତା ତଳଟା ହେଉଛି କିଛି ଏମିତି, ଆଉ ବଢ଼ିଆ ସାଉଣ୍ଡ ହୁଏ। ଆଉ ଏମିତି କିଛି ସଜା ହେଇଛି କ୍ରିସମାସ୍ ପାଇଁ ବି। ଏଇଠି ଷ୍ଟାଚୁ ଗୋଟେ ଅଛି, ଦେଖିବେ ପୁରା ସାନ୍ତାର। ଆଉ ତାପରେ ପୁରା ଛତା, ପୁରା କଲରଫୁଲ୍ ଛତା ଅଛି। ତ ଏମିତି ଲାଇଟ୍ ଦିଆ ହେଇଛି। ଆଉ ତାପରେ ମୁଁ ଯିବି ଏଇନା ଟିକେ ଆଣିବା ପାଇଁ ପଇଡ଼।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାନେ ମୁଁ ଯାଉଛି ଏକୁଟିଆ ଆଣିବା ପାଇଁ ପଇଡ଼ ପାଣି। ଦେଖିବା ପଇଡ଼ ପାଣି କ'ଣ କେମିତି ମିଳୁଛି, ମୁଁ କହିକି ଆଣିପାରୁଛି କି ନାହିଁ।